ରହିଲା ରହିଲା, ସନ୍ଧ୍ୟାବେଳକୁ ଆସିଲେ ଖାଇମି ହେଲା। ହଁ, ନା ନା, ଆସିଲେ ସନ୍ଧ୍ୟାବେଳକୁ ଖାଇମି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଇବା ଆଇଟମ୍ ଆସିଲା ମଟନ, ଆଉ ଏପଟ ସାଇଡ଼ରେ ରହିଲା ଚିକେନ। ତ ମଟନ ଚିକେନ ବର୍ତ୍ତମାନ ଖାଇବା। ଆଉ ତାପ୍ତିଆକାର ସମସ୍ତଙ୍କର ମାନେ ଖିଆ ସରିଗଲାନି। ଆଉ ମୁଁ ଏବେ ବସିଲି ଖାଇବା ପାଇଁ, ଆଉ ପୁଅ ରାଜ ବି ଖାଇବ।
A few moments later, 2,000 years later, one eternity later.
ଆପଣମାନେ ଜାଣିଥିବେ, ମୁଁ ଯାଇଥିଲି ପୁରୀକି। ତ ପୁରୀରୁ କାଲି ରାତିରେ ପହଞ୍ଚିଲୁ ଘରକୁ। ତ ଘରେ ଆସି ଦେଖିଲା ବେଳକୁ, ବିଶ୍ୱାସ କରିବେନି, ତ କାଲି ଆସିକି ମୁଁ ରାତିରେ ରହିଥିଲି ଘରେ ଏକୁଟିଆ। ଆଉ ରୋମି ଏକା କେହି ଘରେ ବର୍ତ୍ତମାନ ନାହିଁ, ଯେହେତୁ ଯାଇଛି ନାନୀ ଘର ପାଖକୁ। କାଲି ଯେହେତୁ ପୁରୀରୁ ଆସିଲି, ଆଉ ଏବେ ବର୍ତ୍ତମାନ ଯିବି ନାନୀ ଘର ପାଖକୁ। ତ ଚାଲନ୍ତୁ, ସେଠି ତାଙ୍କର ଆଜି କ'ଣ ଗୋଟେ ହେଉଛି, ତ ମୁଁ ତ ଆକ୍ଚୁଆଲି ଜାଣିନି କ'ଣ ହେଉଛି, ତ ସେଠି ଗଲା ପରେ ଜଣାପଡ଼ିବ। ଆଉ ପୁରୀରେ ବିଶ୍ୱାସ କରିବେନି, ମାନେ ଏତେ ଗହଳି ଆଉ ଏତେ ଲୋକଙ୍କ ଇଏରେ ମାନେ ମଣିଷ ପୁରା ମରିଯିବ ପୁରା। ସତ କଥା ସାଙ୍ଗମାନେ, ଯଦି ଆପଣମାନେ କେବେ ପୁରୀ ଯାଉଛନ୍ତି ରଥରେ, ପୁରା ସାବଧାନ ସହିତ ଯିବେ। ଆଉ ସାଙ୍ଗରେ ପକେଟ୍ ମାର ମାନେ ବହୁତ ଲୋକ ଅଛନ୍ତି, ଏତେ ଚୋର ବି ମୋବାଇଲ ସବୁ ଚୋରି କରୁଛି, ସୁନା ତ କାର ମନି ପର୍ସ ସବୁ କିଛି ମାନେ ଚୋରି ହେଉଛି। ଯଦି ଆପଣମାନେ ପୁରୀ ଯାଉଛନ୍ତି କେବେ, ତାହେଲେ ପୁରା ସାବଧାନ ସହିତ ଯିବେ, କାହିଁକିନା ସେଠି ପୁରା ଏତେ ଚୋର, ବିଶ୍ୱାସ କରିବନି। ଆମର ଜଣେ ଭାଇଙ୍କର ବି ମୋବାଇଲ ସେଇଠି ଚୋରି ହେଇଛି ପୁରୀରେ, ଆଉ ବହୁତ କଷ୍ଟରେ ସେ ଆସିଥିଲା। ତ ବହୁତ କଷ୍ଟରେ ବି ସେ ମୋବାଇଲ ଗୋଟେ କରିଥିଲା, ତ ସେଟା ବି ତାର ସେଇ ପୁରୀରେ ଚାଲିଗଲା। ଆମର କ'ଣ ସବୁ ହେଉଛି ସେଠି ଜାଣିପାରୁନି। କାଳିଆ ପାଖକୁ ଯାଇକି ଆଉ ପୁରା ମାନେ କାନ୍ଦି କାନ୍ଦିକି ଆସିଲା ସେ ଭାଇ ଜଣ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ବର୍ତ୍ତମାନ ବାହାରି ପଡ଼ିବେ, ତ ନାନୀ ଘର ପାଖକୁ ଯିବେ। ତ ଟିକେ କବାଟ ଲଗେଇଦେବା ଏଠି ବର୍ତ୍ତମାନ, ଲଗେଇ ଦେଇକି, ଯେହେତୁ ଘରେ କେହି ନାହାନ୍ତି, ତ ବର୍ତ୍ତମାନ ଯିବା। ଆଉ ମୁଁ ଭାବିଥିଲି ତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି, ତ ଭାବିଲି ଏବେ ବର୍ତ୍ତମାନ ଯିବି, ତ ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓ କରିଦେବି। ତ ଚାଲନ୍ତୁ, ସେଠି ଗଲା ପରେ କ'ଣ ସବୁ ହେଉଛି ଆଉ କିଏ କିଏ ଆସିଛନ୍ତି, ସବୁକିଛି ଆଜିକା ବ୍ଲଗ୍ରେ ପାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲ। ଆଉ ଗୋଟେ ଜିନିଷ ମୋତେ ରୋମି ଫୋନ୍ କରିଥିଲେ ଏବେ, ତ ଗୋଟେ ଜିନିଷ ନେଇଯିବା ପାଇଁ। ଦେଖନ୍ତୁ, ତ ବର୍ତ୍ତମାନ ଏଇ ଜିନିଷଟା ନେଇଯାଉଛି। ଏଇରେ ଅଛି ଆମର ବିରି ଅଛି, ଆଉ ସେଟାରେ ଅଛି ସସ୍ପେଣ୍ଡ ଅଛି, ଠିକ୍ ଅଛି। ତ ଏସବୁ ଜିନିଷ ନେଇଯିବା ପାଇଁ ମୋତେ କହିଲେ, ତ ଏଇଗୁଡ଼ାକୁ ନେଇକି ବର୍ତ୍ତମାନ ଯିବା ବାହାରିକି। ତ ଚାଲନ୍ତୁ, ଘର ବି ଲଗେଇଦେଲି, ଏବେ ବର୍ତ୍ତମାନ ବାହାରିକି ଯିବା। ଗାଡ଼ି ସେପଟେ ଛିଡ଼ା ହେଇଛି, ଚାଲ ଆଉ ଡେରି କରିବାନି। ଆଉ ଗୋଟେ ଜିନିଷ ରହିଛି, ଏଇଟା ଆଣିଥିଲି ପୁରୀରୁ, ରୁଟିଟା ମିଳିଥିଲା ଅଛି, ତ ରାଜାକା ଖାଇବ। ଚାଲ। ତ ଆମ ତନୁ ରାଜ ଆସିଗଲା। କିସ?
ଦେଖିନି।
ହଁ, ମତେ ଦେଖିଦେ, ହାଇ କରିଦେ ବାପା, ହାଇ କରିଦିଅ। ହେଇ ଆଡ଼କୁ, ଇଆଡ଼କୁ, ୟା ମତେ ଚାହିଁକି। ହଁ, ହାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଗଲି ବର୍ତ୍ତମାନ। ଏଇ ତ ଏପଟେ ତନୁ, ରାମି, ହାଇ କର, ହାଇ। ହଁ, କିସ ହଉଛି? କିସ ହଉଛି? ଚିକେନ ହଉଛି, ଚିକେନ। ଚିକେନ ତ ଚିକେନ ହଉଛି, ଚିକେନ। ଆଜି ବହୁତ ଦିନ ପରେ ଚିକେନ ମିଳିବ ଖାଇବା ପାଇଁ। ଆଉ ଚିକେନ ଖାଇବ ଆମ ରୋମି। ହାଇ କର ରୋମି, ହାଇ କର। ଦୁଇଟା ଆଇଟମ୍ ହେଇକି ସାରିଲା ପରେ ଯାଇକି ଖାଇବା।
ଯାଆନ୍ତ ଉଠିଗଲେନି।
12:25 ହେଇଗଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ। ଆଉ କେତେବେଳେ ରାନ୍ଧା ହବ ଖାଇବା। ସେପଟେ ଅଛି ମଟନ, ଆଉ ଏପଟେ ହେଲା ଚିକେନ। ହେଲା, ପୂଜାରୀ ଆମର ବସିଛି।
ପୂଜାରୀ ତାଙ୍କୁ ଦେଖ।
ହୁଁ, ପୂଜାରୀ ଆମର ବସିଛି। ପାହାଡ଼।
ଗୋଡ଼ ଉଠାନ, ପା ଉଠା।
ତ।
ବର୍ତ୍ତମାନ ସେଠି ହେଇଛି ସେଟା କଷା ବାଲା କଷା, ଚିକେନ କଷା। ଦେ ଟେଷ୍ଟ କରିବା ବର୍ତ୍ତମାନ, ଗୋଟେ ଟେଷ୍ଟ କରିବା ଚିକେନ। ଓ, ଚିକେନ ହେଇଯାଇଛି।
ବାନ୍ଧେ ବାନ୍ଧେ ସୋଇଷ କରିବା, ଖୁଣ୍ଡା କରିବା।
ଚାଲ ଟେଷ୍ଟ କରିବା।
ମାଦିବ କାଲକେର।
କାଲକେ ଟାଇମ୍ ନାହିଁ, ଆଜି ଯାହା କେମିତି ସନ୍ଧ୍ୟା ସୁଦ୍ଧା।
କାଲକେ ମାରିବ।
ଠିକ ଅଛି, ଠିକ ଅଛି।
ମାଉସୀ।
ଠିକ ଅଛି, ଚିକେନ ଠିକ ଅଛି। ଆଉ ଏପଟେ ରୁମି ବସେଇଛି ଆମର ବର୍ତ୍ତମାନ ଡାଲିମା ପାଇଁ। ଆମର ବିରିକୋଲି ଡାଲମା ହେବ, ତ ସେ ବସିଛି ହେଲା କି ବିରି କରି ଡାଲମା ପାଇଁ ସେ ବସିଛି। ଆଉ ଆମର ତ ଚିକେନ ହେଉଛି, ତାର ତ ନିରାମିଷ, ସେ ତାର ଖାଇବ ନିରାମିଷ, ଆମର ଚିକେନ। ଏଇଟା କିସଟା? ଟବା। ହଁ, କିସ କରୁଛୁ ଏ ତନୁଆଟା? କିସ ହଉଛି? ହଁ, ତନୁଆଟା କିସ ହଉଛି? DJ DJ. Time ପରେ ବର୍ତ୍ତମାନ ଆମର ରୋଷେଇ କାମ ବର୍ତ୍ତମାନ ସରି ଆସିଲାନି। ତ ଚାଲ ଲାଷ୍ଟରେ ଦେଖିବା ଆମେ କେମିତି ବର୍ତ୍ତମାନ ତ ରୋଷେଇ କେତେ ବାଟ ଗଲାନି। ରୋଷେଇ କେତେ ବାଟ ଗଲାନି?
ଏଇ ଯାଇ ଯାଇ ଲାଇକୁଡ଼ି।
ନାଇକୁଡ଼ି 75 ଯାଇଛି। ଚିକେନ ହେଇଯାଇଛି, ଖାଲି ମଟନଟା ହେଉଛି, ଆଉ ତାପରେ ଖାଇବା। ତ ଚିକେନ ହେଇଯାଇଛି, ଖାଲି ମଟନ ହଉଛୁ। ତ ମଟନ ହେଲା ପରେ ଫେର ଖାଇବା ଆରମ୍ଭ କରିବା। ହେଲା, ଆଉ ଏପଟେ ଆମର ରାଜ ଗାଡ଼ି ତିଆରି କରିକି ବୁଲୁଛି, ଆଉ ଦୁଇ ଜଣ ପଡ଼ିକି ନା କିସ। ଖାଲି ଚପଲ ଦେଖ ତ, ଏତିକ ଚପଲ ସବୁ ପଡ଼ିଛି, ସବୁ ବିକିଦେନେ 10 ଟଙ୍କା ଖଣ୍ଡେ ହବ ନା କିସ? କିସ କିସ ହେଲା? କିସ ହେଲା ଦାନ୍ତର? ଦେଖି ଦେଖା ଛାଡ଼ା। ଏଇ ମା, ପିମ୍ପୁଡ଼ି କାମୁଡ଼ି ଧରିଛି ତା ଇଏରେ ପିମ୍ପୁଡ଼ି କାମୁଡ଼ି ଧରିଛି। ଇହେ ହେଇ ତ ପିମ୍ପୁଡ଼ିଟା ହେଇ ହାତରେ ପିମ୍ପୁଡ଼ି କାମୁଡ଼ି ଧରିଛି। କିସଟା ତୋର ଫେର କିସ ହେଲା?
ମୋ ଦାନ୍ତରେ ମାଂସ କାଢା ହଉନି।
କାଢା ହଉନି?
କାଢା ହବନି।
ତୁ ମାଂସ ଖାଇଥିଲି କିରେ? ମାଂସ ଖାଇଥିଲି କେନେ? ଝିଅ ଦେଲା।
ଚନ୍ଦନ।
ହଉ, ଖାଇଦେବୁ, ଦେନ୍ ଛାଡ଼ିଯିବ। ହେଲା ତ ଏମିତି କିଛି ଚାଲିଛି। ତାପ୍ତି ବି ଆସିଛି। ତାପ୍ତି ହାଇ କରିନି ଏତେବେଳେ। ହଁ, ଏତେବେଳକୁ ଯାଇକି ହାଇ କଲା ସେ। ହାଇ କର, ହାଇ କର।
ଦେଖିପାରୁଥିବେ, ଏଠି ଆମର ଚିକେନ ମଟନ ହେଇଛି, ଖାଇବା କେତେ ଦେଖିବା। ବର୍ତ୍ତମାନ ସେଠି ରାନ୍ଧା ରାନ୍ଧି ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଏଠି
ଆଉ ଅଳ୍ପ ଟାଇମ୍ ପରେ ଆମର ହେଇଯିବ ସବୁ କିଛି, ନାଇଁ କି?
ଭାତ ବାଢା ହଉଛି, ଦେଖିପାରୁଥିବେ।
ଭାତ ବି ବାଢ଼ା ଆରମ୍ଭ ହେଇଗଲାନି।
ଏମିତି ସବୁ କିଛି ଚାଲିଛି।
ଆମର ଡାଲି ହେଇଛି, ଦେଖିପାରୁଥିବେ।
ଆଉ ଏଠି ହେଲା ନିରାମିଷ ପାଇଁ ଡାଲମା, ଡାଲମା ପ୍ରସ୍ତୁତ ହେଇଛି ଏଠି ନିରାମିଷ ପାଇଁ। ତାର ରୁମି ତାର ଏଠି ରାନ୍ଧୁଛି ଡାଲମା।
ସରିଛି ଖାଲି।
ଆଉ ଏଠି ସବୁ ଏମାନେ ବସିଛି, ବେଶୀ ଶୋଇଛି।
ଏଟା କି ଉତରାଳିଆ କରିଦେଲ।
ଆଉ କେତେ ଟାଇମ୍ ପରେ ଆମେ ଦେଖିବା ଆଗକୁ ଖାଇବା ବେଳେ। ଦେଖନ୍ତୁ ତ, ଏବେ ବର୍ତ୍ତମାନ ଆମର କଦଳୀ ପତ୍ର ପଡ଼ିଗଲାନି, ପୁରା ରେଡ଼ି ହେଇଗଲାନି। ବାପୁନା ଆମର ପକଉଛି କଦଳୀ ପତ୍ର, ହେଲା କି?
ହ୍ୟାଲୋ ଗାଇସ୍, କଦଳୀ ପତ୍ର ଦେଖିପାରୁଥିବେ। ଆମର ଏଠି ଦେଶୀ ପତ୍ର ଏଇଟା। କଦଳୀ ପତ୍ର ରଖିବା କାଟିକି ଆଣିଛୁ।
ରରେ ଖାଇବା ପାଇଁ ମାନେ ଦେଖନ୍ତୁ ତାଙ୍କର କେତେ କ'ଣ ହଉଛି ଦେଖ।
ହ୍ୟାଲୋ ଗାଇସ୍, ଏଇ ପତ୍ର ନିଜେ ଖାଇଛି, ଖାଇବାର ଅଲଗା ମଜା। ଆମ ଗାଁକୁ ବେଳେ ଆସନ୍ତୁ କଦଳୀ ପତ୍ରରେ। ଏ ପତ୍ରରେ ଖାଇବାର ଅଲଗା ମଜା।
ବିଲି ଫିଲି ତ ବସୁନ କାରଣ ସବୁ।
ବସି ପଡ଼, ବସି ପଡ଼, ବସି ପଡ଼।
ବସି ଦିଆ ସକାଳ ବାହାର ଦିଆ ଆସିଲେ ଫ୍ୟାନ୍ ଫିଟ୍ କରିଦେ।
ଦେଖିଲୁ ତନୁ, ବସି ପଡ଼। ତନୁ, ବସି ପଡ଼। ତ ବସି ପଡ଼, ବସି ପଡ଼, ବସି ପଡ଼ ଶୀଘ୍ର। ଏଠି ବର୍ତ୍ତମାନ ଚିକେନ ଆମର ବର୍ତ୍ତମାନ ବଢ଼ା ଚାଲିବ, ହେଲା କି? ଚିକେନ ବଢ଼ା ଚାଲିବ ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଇବା ଆଇଟମ୍ ଆସିଲା ମଟନ, ଆଉ ଏପଟ ସାଇଡ଼ରେ ହେଲା ଚିକେନ। ତ ମଟନ ଚିକେନ ବର୍ତ୍ତମାନ ଖାଇବା। ଆଉ ତାପ୍ତିଆକାର ସମସ୍ତଙ୍କର ମାନେ ଖିଆ ସରିଗଲାନି। ଆଉ ମୁଁ ଏବେ ବସିଲି ଖାଇବା ପାଇଁ, ଆମ ପୁଅ ରାଜ ବି ଖାଇବ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଝୋଳଟା କିନ୍ତୁ ପୁରା ମସ୍ତ ହେଇଛି, ମଟନ୍ ପୁରା ବଢ଼ିଆ ହେଇଛି ମଟନ୍ର। ଆଉ ତା ସାଙ୍ଗରେ ଗୋଟେ ଆଳୁ ପିସ୍ ରହିଛି, ପୁରା ବଢ଼ିଆ। ଆଉ ଏପଟେ ରହିଲା ଆମର ଚିକେନ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଦେଖନ୍ତୁ, ଭଣଜା ଛୁଆ ବି ଖାସି ଖାଉଛୁ। ତ ଚାଲ, ଆଗ ଖାଇବାର କଥା। ସାଙ୍ଗରେ ରହିଲା ଆମର ପିଆଜ। ତ ଖାଇବା ସରିଗଲାନି? ହଁ, ଆଉ ଏପଟେ ଇଏ ବି ଖାଇବା ପାଇଁ ବସିଲା ବର୍ତ୍ତମାନ। ତ ଚାଲନ୍ତୁ, ଖାଇବା କରିବା। ମଟନଟା ଟିକେ ଖାଇଦେବା, ବହୁତ ଦିନ ପରେ ମଟନ ଆସିଛି। ହେଲା, ମଟନ ଖାଇବା। ଭାତ ଖାଇବୁ? ଖାଇବୁନି?
ମୁଁ ତ ଝିଅ ନୁହେଁ, ମୁଁ ତ ମା।
ନା।
ମୁଁ ତ ଝିଅ ଭଳିଆ ଦିଶୁଛି।
ମାକୁ କହୁଛୁ ଝିଅ ନାଇଁ ସୋ? ହଁ।
ତ ଝିଅ ଭଳିଆ ମୁଁ ଦିଶୁଛି ତ କହ।
ତ ଚାଲନ୍ତୁ ଖାଇବା ବର୍ତ୍ତମାନ, ଫଟାଫଟ ଖାଇବା ମଟନ। ଆଳୁଟା ଦେଖ।
ପୁରା ଦେଖାବି ନେଲା କି ଜାଣ।
ଇଏ କଟକ ବିଏ
ମଟନ୍ ଝୋଳ।
ରାମା ଅଛି, ମୋ ସାରା ଟେନସନ୍ ନାହିଁ, ବେପାର କରୁছে ଦୁଇଟା ବିଲ ଥିଲା।
তোমাকে রামা দিবে, তুমি খাবো।
ଚିକେନ ବର୍ତ୍ତମାନ ଆହୁରି ବର୍ତ୍ତମାନ ଦିଆହେଉଛି। ଦେଖନ୍ତୁ ମଟନଟା କିନ୍ତୁ ଆଜି ବଢ଼ିଆ ହେଇଛି ଟେଷ୍ଟ। ଦେଖନ୍ତୁ ମଟନ। ହଁ, ଏଇଟା ହେଲା ମଟନର ଲେଗ୍ ପିସ୍ଟା। ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ସରିଗଲା। ତ ଏବେ ବର୍ତ୍ତମାନ ଘରକୁ ଯିବା। ଆଉ ବାକି ରହିଲା ଭେଣି ଏକା ଖାଉଛି ଲାଷ୍ଟ। ତ ମୋର ପୁରା ପତ୍ର ପୁରା ପୋଛା ସରିଯାଇଛି। ଆଉ ଯାହା ରହିଲା ରହିଲା, ସନ୍ଧ୍ୟାବେଳକୁ ଆସିଲେ ଖାଇମି। ହେଲା, ଯାହା ରହିଲା ସନ୍ଧ୍ୟାବେଳକୁ ଆସିଲେ ଖାଇମି, ଆଉ ତାପରେ ପଳେଇଯିବ। ହଁ, ନା, ଆସିଲେ ସନ୍ଧ୍ୟାବେଳକୁ ଖାଇମି।
ଖାଇରେ। ଦେ।